ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା କିଛି ବଡ଼ ଖବର ଏ ଭିଡ଼ିଓରେ ଖାସ୍ କରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ପ୍ରତ୍ୟେକଟି ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଉପାନ୍ତରୁ ଉପକୂଳ ସବୁଠି ବଢ଼ିବ ପାରଦ। ଆଜିଠୁ ଟାଇଁ ଟାଇଁ ଖରା, ଜଳିବ ଓଡ଼ିଶା। ତେବେ ଆଜିଠୁ ଟାଇଁ ଟାଇଁ ଖରା, ଉପାନ୍ତରୁ ଉପକୂଳ ସବୁଠି ବଢ଼ିବ ପାରଦ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ଏବେ ମିଳିବନି ନିସ୍ତାର। 11, 12 ଏବଂ 13 ତାରିଖରେ ରାଜ୍ୟର ହଟ୍ ୱେଦର କଣ୍ଡିସନ ଦେଖାଦେବ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଆଦି ଜିଲ୍ଲାରେ ତାପମାତ୍ରା 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହିଛି। ଥମୁନାହିଁ ମେଣ୍ଟକୁ ନେଇ ଚର୍ଚ୍ଚା। ଏବେ ବି ନୀରବ ରହିଛନ୍ତି ଶୀର୍ଷ ନେତୃତ୍ୱ। ଦ୍ୱନ୍ଦ୍ୱରେ ଅଛନ୍ତି କର୍ମୀ ଓ ଜନତା। ତେବେ ମେଣ୍ଟ ପାଇଁ ମନା କଲେ, ଡାକରା ପାଇଁ ସନ୍ଧ୍ୟାରେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ରାଜ୍ୟ ବିଜେପି ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେଡି ବିଜେପି ମେଣ୍ଟ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି ଏହି ନେତା। ତାଙ୍କ ସହିତ ବିଜେପି ନେତା ସମ୍ବିତ ପାତ୍ର ବି ଦିଲ୍ଲୀ ଯାଇଛନ୍ତି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ କି ନାହିଁ, ତାକୁ ସାରା ରାଜ୍ୟବାସୀ ଏବେ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏଣିକି ରାତିରେ ବି ବୁଲିପାରିବେ ନନ୍ଦନକାନନ। ଆରମ୍ଭ ହେଲା ନାଇଟ୍ ଆଉଟ୍ ଏଟ୍ ଜୁ କାର୍ଯ୍ୟକ୍ରମ। ତେବେ ଏଣିକି ରାତିରେ ବି ନନ୍ଦନକାନନ ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ। ଗତକାଲିଠୁ ନନ୍ଦନକାନନ ପକ୍ଷରୁ ଆରମ୍ଭ ହୋଇଛି ନୂଆ ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ନାଇଟ୍ ଆଉଟ୍ ଏଟ୍ ଜୁ। ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟା 6ଟା 30ରୁ ରାତି 8ଟା ଯାଏଁ ନନ୍ଦନକାନନରେ ବୁଲିବାକୁ ଅନୁମତି ମିଳିବ। 250 ଟଙ୍କା ଦେଇ ପ୍ରଥମେ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ବ୍ୟାଟେରୀ ଗାଡ଼ିରେ ବୁଲି ଦର୍ଶକମାନେ ନନ୍ଦନକାନନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏହି ସମୟରେ ରାତ୍ରିଚର ପ୍ରାଣୀଙ୍କ ଜୀବନଶୈଳୀର ଅଧ୍ୟୟନ କରିବାକୁ ମଧ୍ୟ ସୁଯୋଗ ମିଳିବ। ନନ୍ଦନକାନନ ପକ୍ଷରୁ କୁହାଯାଇଛି ଯେ ଅନ୍ୟ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଭଳି ଏଠାରେ ମଧ୍ୟ ଏକ ନୂଆ ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଉ ଏହାର ନାଁ ନାଇଟ୍ ଆଉଟ୍ ଏଟ୍ ଜୁ ରଖାଯାଇଛି। କୁନୋରୁ ଆସିଲା ବଡ଼ ଖୁସି ଖବର। ପାଞ୍ଚଟି ଛୁଆ ଜନ୍ମଦେଲା ମହିଳା ଚିତା ଗାମାନି। ତେବେ କୁନୋ ନ୍ୟାସନାଲ ପାର୍କରୁ ବଡ଼ ଖୁସି ଖବର ଆସିଛି। ଏଠାରେ ମହିଳା ଚିତା ଗାମିନୀ ପାଞ୍ଚ ଜଣ ଚିତା ଛୁଆଙ୍କୁ ଜନ୍ମ ଦେଇଛି। ଏହି ସୂଚନା କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଦେଇଛନ୍ତି। ଆଉ ଏଥିସହ ସୋସିଆଲ ମିଡ଼ିଆରେ ଚିତା ଶିଶୁଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋରେ ମହିଳା ଚିତା ନିଜ ଛୁଆଙ୍କୁ ଗେଲ କରୁଥିବାର ନଜର ଆସିଛି। ମହିଳା ଚିତା ଗାମିନୀର ବୟସ 5 ବର୍ଷ ବୋଲି କୁହାଯାଏ, ଯାହା ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିଲା। କେନ୍ଦ୍ରମନ୍ତ୍ରୀ ବନ ବିଭାଗର ଅଧିକାରୀମାନଙ୍କୁ ଛୁଆ ଜନ୍ମ ହେତୁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ଓ ଇଏଫ୍ଟିଏ ମଧ୍ୟରେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। 15 ବର୍ଷ ମଧ୍ୟରେ ନିବେଶ ହେବ 100 ବିଲିୟନ ଡଲାର, ସୃଷ୍ଟି ହେବ 10 ଲକ୍ଷ ଚାକିରି। ତେବେ ଭାରତ ଓ ଚାରି ରାଷ୍ଟ୍ରର ୟୁରୋପିଆନ୍ ଫ୍ରି ଟ୍ରେଡ୍ ଆସୋସିଏସନ୍ ବା ଏଫ୍ଟା ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ବୁଝାମଣା ସ୍ୱାକ୍ଷର କରାଯାଇଛି। ଏଫ୍ଟାରେ ସାମିଲ ଥିବା ଆଇସଲାଣ୍ଡ, ଲିଚେନଷ୍ଟେନ୍, ନରୱେ ଓ ସୁଇଜରଲ୍ୟାଣ୍ଡ ଆଦି ରାଷ୍ଟ୍ର ମଧ୍ୟରେ ଭାରତ ସରକାର ଟ୍ରେଡ୍ ଓ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ ବା ଟେପା ସ୍ୱାକ୍ଷର କରିଛନ୍ତି। ଏହି ବୁଝାମଣା ଫଳରେ ଆଗାମୀ 15 ବର୍ଷ ମଧ୍ୟରେ 100 ବିଲିୟନ ଡଲାର ନିବେଶ କରାଯିବ। ଫଳରେ ଭାରତରେ 10 ଲକ୍ଷ ଚାକିରି ସୃଷ୍ଟି ହେବ ବୋଲି କୁହାଯାଇଛି। ବ୍ଲକଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ବିଭିନ୍ନ ଅନୁଦାନପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ସେବା ସୁବିଧା ନେଇ ଘୋଷଣା କରିଛନ୍ତି। ତେବେ ଏଥିରେ ମହିଳା ବ୍ଲକଗ୍ରାଣ୍ଟ କର୍ମଚାରୀମାନଙ୍କୁ ଦୁଇଟି ଜୀବିତ ସନ୍ତାନ ଜନ୍ମ ପର୍ଯ୍ୟନ୍ତ 180 ଦିନର ମାତୃତ୍ୱ ଛୁଟି ମିଳିବ। ବ୍ଲକଗ୍ରାଣ୍ଟ ପାଇବା ଦିନଠାରୁ 16 ବର୍ଷ ପରେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉଚ୍ଚତର ବେତନ ହାର ସ୍ତରରେ ଏକ ପ୍ଲେସମେଣ୍ଟ ସ୍କେଲ୍ ସୁବିଧା ପ୍ରଦାନ କରାଯିବ। ସେହିପରି ବିଭିନ୍ନ ବ୍ଲକଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ ବ୍ଲକଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ସେବା ସମୟରେ ମୃତ୍ୟୁବରଣ କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ଏବଂ 1.5 ଲକ୍ଷରୁ 3.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। 15 ଦିନ ସାମୟିକ ଛୁଟିକୁ ମଞ୍ଜୁରୀ, ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା।
ତେବେ ରାଜ୍ୟର ସମସ୍ତ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି କର୍ମଚାରୀଙ୍କୁ ବାର୍ଷିକ 15 ଦିନର ସାମୟିକ ଛୁଟିକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ମହିଳାମାନଙ୍କୁ ପ୍ରସୂତି ପାଇଁ ମଧ୍ୟ ଛୁଟି ମିଳିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଛୁଟି ଦିନ ପାଇଁ ସେମାନଙ୍କ ଦରମାରେ କାଟ କରାଯିବ ନାହିଁ। ମହିଳାମାନଙ୍କୁ ସବୈତନିକ ପ୍ରସୂତିକାଳୀନ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମେରା ପେହଲା ଭୋଟ ଦେଶ କେ ଲିଏ ଅଭିଯାନ, ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଲେ ସୁଦର୍ଶନ। ତେବେ ପ୍ରଥମ ଥର ପାଇଁ ମତଦାତା ତାଲିକାରେ ସ୍ଥାନ ପାଇଥିବା ଯୁବ ମତଦାତାଙ୍କୁ ମତଦାନର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ଲାଗି ଆଗେଇ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଆଉ ଏଥି ନିମନ୍ତେ ଦେଶବ୍ୟାପୀ ମେରା ପେହଲା ଭୋଟ ଦେଶ କେ ଲିଏ ଅଭିଯାନ ଚାଲିଛି। ଅଭିଯାନରେ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇ ଯୁବ ମତଦାତାମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ବହୁ ସଂଖ୍ୟାରେ ମତଦାନ କରିବା ଲାଗି ଆଗେଇ ଆସିବାକୁ ସଚେତନ କରୁଛନ୍ତି। ଏହି କ୍ରମରେ ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା କଳାକୃତି ଗଢ଼ିଛନ୍ତି। ଆଉ ନିଜର କଳାକୃତି ମାଧ୍ୟମରେ ସେ ଯୁବ ତଥା ପ୍ରଥମ ଥର ପାଇଁ ମତଦାତା ହୋଇଥିବା ନାଗରିକମାନଙ୍କୁ ବହୁ ସଂଖ୍ୟାରେ ମତଦାନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଲୋକସଭା ନିର୍ବାଚନର ଏକ ସପ୍ତାହ ପୂର୍ବରୁ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ଇସ୍ତଫା। ତେବେ ଲୋକସଭା ନିର୍ବାଚନର ଏକ ସପ୍ତାହ ପୂର୍ବରୁ ନିର୍ବାଚନ କମିଶନର ଅରୁଣ ଗୋଏଲ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ରାଷ୍ଟ୍ରପତିଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ନେଇ ଜଣାପଡ଼ିଛି। ତେବେ ଭାରତର ନିର୍ବାଚନ ଆୟୋଗରେ ପୂର୍ବରୁ ଏକ ପଦବୀ ଖାଲି ଥିଲା ଏବଂ ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଆଉ ଏକ ପଦବୀ ଏବେ ଖାଲି ହୋଇଛି। ବର୍ତ୍ତମାନ କେବଳ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଛାଡ଼ିବା ପରେ ବାକି ଦୁଇଟି ପଦବୀ ଖାଲି ପଡ଼ିଛି। ଏନ୍ଡିଟିଭିର ସୂତ୍ରରୁ ପ୍ରକାଶ ଯେ ଆସନ୍ତା ସପ୍ତାହରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। କିନ୍ତୁ ଗତକାଲି ନିର୍ବାଚନ କମିଶନର ଅରୁଣ ଗୋଏଲ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସିଛି। କ୍ରିକେଟର ସବୁ ଫର୍ମାଟରେ ଟିମ୍ ଇଣ୍ଡିଆ ଏବେ ଏକ ନମ୍ବର। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 4-1ରେ ବିଜୟୀରୁ ଭାରତ ଉପକୃତ ହୋଇଛି। ଏହି ବିଜୟ ସହିତ ରୋହିତ ଶର୍ମାଙ୍କ ଦଳ ଆଇସିସି ଟେଷ୍ଟ ମାନ୍ୟତାରେ ପ୍ରଥମ ସ୍ଥାନରେ ପହଞ୍ଚିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଟି20 ଓ ଦିନିକିଆରେ ଶୀର୍ଷରେ ରହିଥିଲା, ଯାହାଫଳରେ ଏବେ ଭାରତ କ୍ରିକେଟର ସବୁ ଫର୍ମାଟରେ ଏକ ନମ୍ବର ହୋଇଯାଇଛି। ଟେଷ୍ଟରେ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ପଛରେ ପକାଇ ଏକ ନମ୍ବର ସ୍ଥାନରେ ଏବେ ପହଞ୍ଚିଛି ଭାରତୀୟ ଦଳ। ସେହିଭଳି 111 ପଏଣ୍ଟ ସହିତ ଇଂଲଣ୍ଡ ଦଳ ଟେଷ୍ଟ ରାଙ୍କିଙ୍ଗର ତୃତୀୟ ସ୍ଥାନରେ ରହିଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଆଜି ମିଳିବ କାଳିଆ ଯୋଜନାରେ 2000 ଟଙ୍କା। କେଉଁ ଚାଷୀଙ୍କୁ ମିଳିବ ଜାଣନ୍ତୁ। ତେବେ ବହୁ ଦିନରୁ କାଳିଆ ଟଙ୍କାକୁ ଅପେକ୍ଷା କରି ରହିଥିବା ଚାଷୀମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ରହିଛି। ଆଜି ଅପରାହ୍ନ 5ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ସମ୍ବୋଧନ କରିବା ସହିତ ଏହି ଚଳିତ ବର୍ଷର ପ୍ରଥମ କାଳିଆ କିସ୍ତି ଟଙ୍କା ଜାରି କରିବେ। ତେବେ ଏହି ଟଙ୍କା ଉଭୟ ନାମମାତ୍ର କ୍ଷୁଦ୍ର ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ ଆଉ ଅର୍ଥରାଶି 2000 ଟଙ୍କା ରହିଛି। ତେବେ ଅପରାହ୍ନ 5ଟାରେ ସମ୍ବୋଧନ କରିବା ପରେ ପ୍ରତ୍ୟେକଟି ନାମମାତ୍ର କ୍ଷୁଦ୍ର ଆଉ ଭୂମିହୀନ ଚାଷୀ କାଳିଆ କିସ୍ତିର 2000 ଟଙ୍କା ଲେଖାଏଁ ପାଇବେ। ବଢ଼ିବ ସମବାୟ ସଂସ୍ଥାର ସହଜରେ ଋଣ ପ୍ରଦାନ କ୍ଷମତା, ବିନିଯୋଗ ହେବ 950 କୋଟି। ତେବେ କୃଷକମାନଙ୍କର ସଶକ୍ତିକରଣ ଉପରେ ସର୍ବାଧିକ ଗୁରୁତ୍ୱାରୋପ କରି ଆସୁଛନ୍ତି ରାଜ୍ୟ ସରକାର। ବିଶେଷ କରି ରାଜ୍ୟ ସରକାର କୃଷି ଉତ୍ପାଦନ ବୃଦ୍ଧି ଏବଂ କୃଷକମାନଙ୍କର ସ୍ୱଳ୍ପକାଳୀନ ଋଣ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏକାଧିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମବାୟ ଋଣ ସଂସ୍ଥାଗୁଡ଼ିକର ଋଣ ପ୍ରଦାନ କ୍ଷମତା ବୃଦ୍ଧି କରିବା ସହିତ ସମବାୟ ଋଣ ସଂସ୍ଥାଗୁଡ଼ିକର ଆର୍ଥିକ ସ୍ଥିତିର ଆଧାର ବୃଦ୍ଧି କରିବା ପାଇଁ 2023-24ରୁ 27-28 ଯାଏଁ 5 ବର୍ଷ ପର୍ଯ୍ୟନ୍ତ ସରକାର ନିଜସ୍ୱ ଯୋଜନା ସମବାୟ ଋଣ ସଂସ୍ଥାଗୁଡ଼ିକୁ ସେୟାର ପୁଞ୍ଜି ବିନିଯୋଗ କାର୍ଯ୍ୟକାରୀ କରିବେ। ତେବେ ଏଥିପାଇଁ 950 କୋଟି ଟଙ୍କାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଗତକାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। କ୍ରିଷ୍ଟିନା ପେଜକୋଭା ଜିତିଲେ 71ତମ ମିସ୍ ୱାର୍ଲଡ 2024 ମୁକୁଟ, ଭାରତର ସିନି ସେଟ୍ଟି ସପ୍ତମ। ତେବେ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପେଜକୋଭା ବିଶ୍ୱ ସୁନ୍ଦରୀ ହୋଇଛନ୍ତି। ଚଳିତ ବର୍ଷର 71ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାକୁ ସେ ନିଜ ନାମରେ କରିଛନ୍ତି। ପୂର୍ବତନ ବିଶ୍ୱ ସୁନ୍ଦରୀ କାରୋଲିନା ବିଲାସ୍କା ପୋଲାଣ୍ଡର ତାଙ୍କୁ ମୁକୁଟ ପିନ୍ଧାଇଛନ୍ତି। ମିସ୍ ଲେବନାନ ୟାସ୍ମିନା ଜେତୁନ ଏହି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ତେବେ ଭାରତର ସିନି ସେଟ୍ଟି ଅଷ୍ଟମ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସେ ଟପ୍ ଫୋର୍ରେ ସ୍ଥାନ ବଜାୟ ରଖିବାରେ ବିଫଳ ହୋଇଥିଲେ। ମୁମ୍ବାଇର ବିକେସି ସ୍ଥିତ ଜିଓ ୱାର୍ଲଡ କନଭେନସନ୍ ସେଣ୍ଟରରେ ଆୟୋଜିତ ଏହି ପ୍ରତିଯୋଗିତାରେ 112ଟି ଦେଶର ପ୍ରତିଯୋଗୀ ଭାଗ ନେଇଥିଲେ।
ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ଆଣିବାକୁ ଚନ୍ଦ୍ରୟାନ 4 ପାଇଁ ଦୁଇଟି ରକେଟ୍ ଉତ୍କ୍ଷେପଣ କରିବ ଇସ୍ରୋ। ତେବେ ଭାରତର ଚତୁର୍ଥ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ 4 ପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ପ୍ରଥମ ଥର ଦୁଇଟି ରକେଟ୍ ବ୍ୟବହାର କରିବ। ଆଉ ଏହି ଅଭିଯାନରେ ଚନ୍ଦ୍ରପୃଷ୍ଠରୁ ପଥର ଓ ମାଟି ସଂଗ୍ରହ କରି ଅଣାଯିବ। ଏହା ସଫଳ ହେଲେ ଭାରତ ବିଶ୍ୱର ଚତୁର୍ଥ ଦେଶ ହେବ। LVM 3 ଓ PSLV ଏହି ଦୁଇ ରକେଟ୍ ଚନ୍ଦ୍ରୟାନ 4 ମିଶନ ପାଇଁ ଭିନ୍ନ ଭିନ୍ନ ପେଲଡ୍ ଭିନ୍ନ ଭିନ୍ନ ଦିନରେ ମହାକାଶକୁ ନେବେ। ଚନ୍ଦ୍ରୟାନ 4ରେ ପାଞ୍ଚଟି ସ୍ପେସ୍କ୍ରାଫ୍ଟ ମଡ୍ୟୁଲ୍ ରହିବ। ଆଉ ଏଥିରେ 4 ଟନ୍ ପେଲଡ୍ ବହନକ୍ଷମ LVM 3 rocket propulsion descender ଓ ଆସେଣ୍ଡର ଏହି ତିନି ମଡ୍ୟୁଲ୍ ମହାକାଶକୁ ପ୍ରେରଣ କରିବ। ଶିମିଳିପାଳରେ ବନାଗ୍ନି ନିୟନ୍ତ୍ରଣ ପାଇଁ ନିଆରା ପଦକ୍ଷେପ। ପାଞ୍ଚଟି ସ୍ଥାନରେ ଲାଗିବ 360 ଡିଗ୍ରୀର ପାୱାରଫୁଲ୍ ଏଆଇ କ୍ୟାମେରା। ତେବେ ଶିମିଳିପାଳରେ ବନାଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗର ନିଆରା ପଦକ୍ଷେପ। ଅତ୍ୟାଧୁନିକ ପଦ୍ଧତି ଦ୍ୱାରା ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରାଯିବ। ବନାଗ୍ନିକୁ ନିୟନ୍ତ୍ରଣ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟାୱାର। ଓଡ଼ିଶାରେ ପ୍ରଥମ ଥର ଶିମିଳିପାଳରେ ହିଁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସ୍ପେଶାଲ ରିଲିଫ କମିଶନ ପକ୍ଷରୁ ଏଥିପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା ଶିମିଳିପାଳରେ ନିଆଁ ଲାଗୁଥିବା ସ୍ଥାନକୁ ସହଜରେ ଚିହ୍ନଟ କରାଯାଇପାରିବ। ଅଭୟାରଣ୍ୟରେ ପାଞ୍ଚଟି ସ୍ଥାନରେ ଏହି ଟାୱାର ଲାଗିବ। ଆଉ ଏଥିରେ 360 ଡିଗ୍ରୀର ପାୱାରଫୁଲ୍ କ୍ୟାମେରା ଲାଗିବ, ଯାହା ପୁରା ଶିମିଳିପାଳ ଉପରେ ନଜର ରଖିବ। ମୋଦି ଗ୍ୟାରେଣ୍ଟିକୁ ଟକ୍କର ଦେବାକୁ ଆସିଲା କଂଗ୍ରେସର ଗ୍ୟାରେଣ୍ଟି। 30 ଲକ୍ଷ ସରକାରୀ ନିଯୁକ୍ତି ନେଇ କଂଗ୍ରେସର ଦୃଢ଼ୋକ୍ତି। ତେବେ ବେକାରୀ ସମସ୍ୟାକୁ ନେଇ ରାଜ୍ୟ ଓ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବେକାରୀ ସମସ୍ୟାକୁ ଦୃଷ୍ଟିରେ ରଖି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଯୁବ ନ୍ୟାୟ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗତ 7 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଯୁବ ନ୍ୟାୟ ଗ୍ୟାରେଣ୍ଟି କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ସୁନିଶ୍ଚିତ ନିଯୁକ୍ତି, ପ୍ରଶ୍ନପତ୍ର ପ୍ରଘଟରୁ ମୁକ୍ତି ଭଳି ଗ୍ୟାରେଣ୍ଟି ଦେଇଛନ୍ତି। ସେହିପରି ଡିଗ୍ରୀ ଏବଂ ଡିପ୍ଲୋମାଧାରୀଙ୍କୁ ବୃତ୍ତି ଦେବାକୁ ଯୋଜନା ମଧ୍ୟ ରହିଛି। ଆଉ ସବୁଠୁ ବଡ଼ ପ୍ରତିଶ୍ରୁତି ହେଉଛି, ଦେଶର 30 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ ନେଇ ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏଥିସହିତ ଯୁବ ରଶ୍ମି ଯୋଜନା ମାଧ୍ୟମରେ ଦେଶର ପ୍ରତି ଜିଲ୍ଲା ପାଇଁ 5000 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି କହିଛି କଂଗ୍ରେସ। ରତ୍ନଭଣ୍ଡାର ଗଣତି ସମୟ ସାପେକ୍ଷ ହୋଇଥିବାରୁ ଶ୍ରୀ ଗୁଣ୍ଡିଚା ପୂର୍ବରୁ ଏହାର ଗଣତି କରାଯାଉ, ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ସୂଚନା। ତେବେ ରତ୍ନଭଣ୍ଡାର ଗଣତି ନେଇ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ରତ୍ନ ଅଳଙ୍କାର ଗଣତି ସମୟ ସାପେକ୍ଷ ହୋଇଥିବାରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ଏହାର ଗଣତି ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଶେଷଥର 1978 ମସିହାରେ ମେ 13ରୁ ଗଣତି ଆରମ୍ଭ ହୋଇ ଜୁଲାଇ 23ରେ ଶେଷ ହୋଇଥିଲା। ଭିତର ରତ୍ନଭଣ୍ଡାର ମଧ୍ୟରେ ବହୁ ଭଙ୍ଗା ଅଳଙ୍କାର ରହିଛି। ସୁନା ଓ ରୂପା କଏନ୍ ସହ ବହୁ ପଥର ମଧ୍ୟ ରହିଛି। ଭିତର ରତ୍ନଭଣ୍ଡାର ଅପେକ୍ଷା ବାହାର ରତ୍ନଭଣ୍ଡାରରେ ଅଧିକ ସୁନା ରହିଛି। ତେଣୁ ପ୍ରଥମେ ବାହାର ରତ୍ନଭଣ୍ଡାର ଗଣତି କରିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ସେବାୟତ। ମୁଣ୍ଡ ଉପରେ ନିର୍ବାଚନ, ଦୁଇ ନିର୍ବାଚନ କମିଶନର ପଦ ଖାଲି, ମାର୍ଚ୍ଚ 15ରେ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ତେବେ ଆଉ ମାତ୍ର କିଛି ଦିନ ପରେ ଘୋଷଣା ହେବ ନିର୍ବାଚନ ତାରିଖ। ତେବେ ଏହା ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି ନିର୍ବାଚନ କମିଶନ ଅରୁଣ ଗୋଏଲ। ଶନିବାର ସେ ନିଜ ଇସ୍ତଫା ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଛନ୍ତି। ରାଷ୍ଟ୍ରପତି ମଧ୍ୟ ତାଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ତାଙ୍କର ଏଭଳି ଅଚାନକ ଭିଆର୍ଏସ୍ ନେବା ଚିନ୍ତା ବଢ଼ାଇ ଦେଇଛି। ତେବେ ସେପଟେ ଆସନ୍ତା 15 ତାରିଖରେ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆ ନିର୍ବାଚନ କମିଶନର ଚୟନ ନେଇ ଏକ ବୈଠକ ବସିବ ବୋଲି ଜଣାପଡ଼ିଛି। ଆମେ ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ସଂକଳ୍ପ ନେଇଛୁ। ମହାତାରୀ ବନ୍ଦନା ଯୋଜନାର ଶୁଭାରମ୍ଭ, ପ୍ରଥମ କିସ୍ତି ଟଙ୍କା ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଛତିଶଗଡ଼ ମହିଳାଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ମହତାରୀ ବନ୍ଦନା ଯୋଜନାର ଶୁଭାରମ୍ଭ କରିଛନ୍ତି ଆଉ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ଜାରି କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବିବାହିତ ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରିଆରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରାୟ 700 କୋଟି ଟଙ୍କା ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପଶ୍ଚିମବଙ୍ଗ ରାଜନୀତି, ଟିଏମସି ଲୋକସଭା ନିର୍ବାଚନ ତାଲିକାରୁ ଅଭିନେତ୍ରୀ ନୁସରତ ଆଉଟ୍, ରଚନା ଇନ୍। ତେବେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବା ଟିଏମସି ରବିବାର ଲୋକସଭା ନିର୍ବାଚନ 2024 ପାଇଁ ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରାଜଧାନୀ କୋଲକାତାରେ ଟିଏମସି ସୁପ୍ରିମୋଙ୍କ ଉପସ୍ଥିତିରେ ଏହି ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ସମୁଦାୟ 42ଟି ଆସନ ପାଇଁ ନାମ ଘୋଷଣା କରିଛି ଦଳ। ଏଥିରେ ପ୍ରଥମ ଥର ନିର୍ବାଚନ ଲଢ଼ିବା ପାଇଁ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ସୁଯୋଗ ଦେଇଛି ଦଳ।
କିନ୍ତୁ 2019ରେ ନିର୍ବାଚନରେ ସବୁଠୁ ଚର୍ଚ୍ଚାରେ ଥିବା ନୁସରତ ଜାହାଁଙ୍କୁ ଏଥର ତାଲିକାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଦ କରିଛନ୍ତି। ଗତକାଲି ପ୍ରକାଶ ପାଇଥିବା ଏହି ପ୍ରାର୍ଥୀ ତାଲିକାରୁ ଟିଏମ୍ସି ତାଙ୍କ ନାଁ କାଟିଥିବାର ଦେଖିବାକୁ ମିଳିଛି। ତେବେ ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ନୁସରତ ଜାହାଁଙ୍କୁ ଦଳ ଆଉଟ୍ କରିଥିବା ବେଳେ ଅପରପକ୍ଷେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଦଳ ଇନ୍ କରିଛି। ହୁଗୁଳି ଆସନ ପାଇଁ ରଚନାଙ୍କୁ ପ୍ରାର୍ଥୀ ଭାବରେ ଟିକେଟ୍ ପ୍ରଦାନ କରିଛି ଟିଏମ୍ସି ଦଳ। ଆଇପିଏଲ୍ 2024କୁ ଫେରୁଛନ୍ତି ସୂର୍ଯ୍ୟକୁମାର ଯାଦବ, ଏମ୍ଆଇ ପାଇଁ ବଡ଼ ଅପଡେଟ୍ ଦେଲେ ଷ୍ଟାର ବ୍ୟାଟର। ତେବେ ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆ ତଥା ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ନିଜ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସ୍ପୋର୍ଟସ ହାର୍ନିଆ ପାଇଁ ସର୍ଜରୀ କରାଇଥିବା ସୂର୍ଯ୍ୟକୁମାର ଏକ ଭିଡ଼ିଓରେ ନିଜ ଫ୍ୟାନ୍ସମାନଙ୍କୁ ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର କ୍ରିକେଟ ପଡ଼ିଆକୁ କମ୍ବ୍ୟାକ୍ କରିବା ନେଇ ସେହି ଭିଡ଼ିଓରେ ସଂକେତ ଦେଇଛନ୍ତି। ଆଇପିଏଲ୍ରେ ସେ କମ୍ବ୍ୟାକ୍ କରିପାରନ୍ତି ବୋଲି ଅନୁମାନ କରାଯାଉଛି।
ତେବେ ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ସବୁଦିନ ଏଇଭଳି ଆମର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ୍, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।